ଆକ୍ଚୁଆଲି ରେଟ୍ ବଢ଼ିବା ପାଇଁ ଆମେ କଷ୍ଟମର ଜାଣିବେ ଯେ ପ୍ରକୃତରେ ରେଟ୍ଟା ବଢ଼ିଛି ଆଉ କଷ୍ଟମରଠୁ ଆମେ ପଇସା ଆଣିପାରିବୁ। ସେଥିପାଇଁ ଆମେ 3 ଦିନ ବନ୍ଦ କଲୁ, 20, 21, 22। ଆଜି 23 ତାରିଖରେ ଖୋଲା ହେଲା। ଆଜିଠୁ ନୂଆ ରେଟ୍ରେ ଆମେ ବେପାରୀଙ୍କୁ ଦେବୁ ପଇସା, ପ୍ଲସ୍ କଷ୍ଟମରମାନଙ୍କଠୁ ବି ଆମେ ପଇସା ନେବୁ 20 ଟଙ୍କା ବର୍ଦ୍ଧିତ ରେଟ୍ରେ। ଯେଉଁ ରେଟ୍ ଚାଲିଥିଲା ପୂର୍ବରୁ, ଯାହା ଚାଲିଥିଲା ସବୁ ଉପରେ 20 ଟଙ୍କା ବଢ଼ିଛି। ଛେନା କିଲୋ ପିଛା 20 ଟଙ୍କା ବଢ଼ିଲା, ଆମେ କିଲୋ ପିଛା 20 ଟଙ୍କା ଅଧିକା ନେବୁ। ଆପଣଙ୍କର 5 ଟଙ୍କିଆ ଯେଉଁ ମିଠାଟା ଥିଲା, ସେଇଟା 6 ଟଙ୍କିଆ ହେଲା। ଯେଉଁଟା 10 ଟଙ୍କିଆ ଥିଲା, ସେଇଟା 12 ଟଙ୍କିଆ ହେଲା। ଯେଉଁଟା 20 ଟଙ୍କିଆ ଥିଲା, ସେଇଟା 25 ଟଙ୍କା ହେଲା। କଷ୍ଟମର ଦିନେ, 2 ଦିନ, 3 ଦିନ ଖଣ୍ଡେ ଏମିତି ଟିକେ ଚାଲିବ, ଅପ୍ ଡାଉନ୍ ଚାଲିବ। ତାପରେ କଷ୍ଟମର ଲାଇନ୍କି ଆସିଯିବେ, ଜାଣିଯିବେ ପ୍ରକୃତରେ 20 ଟଙ୍କା ବଢ଼ିଛି। ଆଉ ଆପଣମାନଙ୍କ ଦ୍ୱାରା ହିଁ ଜାଣିବେ ସିଏ ପ୍ରକୃତରେ 20 ଟଙ୍କା ବଢ଼ିଛି। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ଆପଣମାନେ ହିଁ ଜଣେଇବେ ପ୍ରକୃତରେ 20 ଟଙ୍କା ବଢ଼ିଛି ଆଉ କାହିଁ ପାଇଁ ବନ୍ଦ ହେଲା, ଆଉ ବନ୍ଦ ଖୋଲିଲା ପରେ ବଢ଼ିଛି କି ନାହିଁ। ପୋଡ଼ ଚାଲିଥିଲା 240 ଟଙ୍କା, ଏବେ ହେବ 260 ଟଙ୍କା କିଲୋ। ଖୁଆ ମିଠା ନାହିଁ, ଆମର ସବୁ ଛେନା ଆଇଟମ୍, ରସଗୋଲା, ଛେନା ଗଜା, ଛେନାପୋଡ଼। ଏଇ ରେଟ୍ ବଢ଼ିବା ପାଇଁ ବନ୍ଦ କରାହେଇଥିଲା। ବେପାରୀମାନେ ଆମର ମଦନମୋହନ ଦୁଗ୍ଧଜାତ ଦ୍ରବ୍ୟ ଯେଉଁ ଅଛି ଆସୋସିଏସନ୍, ସିଏ ବି 20 ଟଙ୍କା ନେବା ପାଇଁ ଜିଦ୍ କଲେ। ପ୍ଲସ୍ ଓମଫେଡ଼ ବଢ଼େଇଲା 4 ଟଙ୍କା। ଯଦି 4 ଟଙ୍କା ବଢ଼େଇଲା, ଆମର ହିସାବ ଅଛି ଟଙ୍କାଟା ଗୋଟାଏ ଲିଟରରେ ଟଙ୍କାଟା ବଢ଼ିବ ମାନେ ଆମର 5 ଟଙ୍କା ବଢ଼ିବ, ସେଇ ହିସାବରେ 20 ଟଙ୍କା ବଢ଼ିଲା। ସେଥିପାଇଁ ଆମେ ପୁଣି 20 ଟଙ୍କା ଦେବା, ଯେହେତୁ ଦୁଇ ଆସୋସିଏସନର ମିଳିତରେ ଚାଲିଛି ବେପାର, ତେଣୁ ଦୁଇ ଆସୋସିଏସନ ମିଟିଂ ସରିଲା ପରେ ଆମେ ରେଟ୍ ଦେବୁ, ପ୍ଲସ୍ କଷ୍ଟମରଙ୍କଠୁ ରେଟ୍ ନେବୁ। ସେଥିପାଇଁ ଆମେ 4 ଦିନ ବନ୍ଦ କଲୁ ଆଉ କଷ୍ଟମରଠୁ ରେଟ୍ ନେବୁ।